ନମସ୍କାର, ମୁଁ ଆପଣଙ୍କୁ ନେଇଯାଉଛି ଗଞ୍ଜାମ ଜିଲ୍ଲାକୁ, ଯେଉଁ ଗଞ୍ଜାମ ଜିଲ୍ଲା ଏବେ ବି ଅଛି କବିରାଜୀ ବା ବୈଦ, ଯାହାକୁ କହନ୍ତି ଆମର ଆୟୁର୍ବେଦିକ ଚିକିତ୍ସକ ବା ବୈଦ ବା ଇଂଲିଶରେ ଡକ୍ଟର। ମୁଁ ଆପଣଙ୍କୁ ଦେଖାଉଛି ଗଞ୍ଜାମର ଚିତ୍ର। ଏବେ ବି ହାଡ଼ ଗୋଡ଼ ଭାଙ୍ଗିଗଲେ କିମ୍ବା କୌଣସି ଗୋଡ଼ ମୋଡ଼ି ହେଇଗଲେ ଔଷଧୀୟ ଏଠାରେ ବୋଳି ଏବଂ ସେକ ଦେଇ ଭଲ ହେଇଯାଆନ୍ତି ଲୋକ, ଯାହାକି ପାଟୁ ପକା କହନ୍ତି। ଆପଣ କିଛି ବାଉଁଶ ପାତିଆ, କିଛି କପଡ଼ା ଏବଂ କିଛି ଔଷଧ ଦେଇକି ବାଉଁଶ ମାଧ୍ୟମରେ ତାକୁ ଗୁରେଇକି ଆମର ଭଲ କରିଦିଅନ୍ତି ଏ କବିରାଜ। ମୁଁ ଆପଣଙ୍କୁ ଦେଖାଉଛି ସେ ଗଞ୍ଜାମର ଚିତ୍ର, ଯେଉଁ ଗଞ୍ଜାମରେ ଏବେ ବି ବଞ୍ଚି ରହିଛି କବିରାଜ ପ୍ରଥା। ସେଇ ଗଞ୍ଜାମକୁ ଆପଣଙ୍କୁ ମୁଁ ନେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କବିରାଜଙ୍କର ମହିମା ଏବଂ କେମିତି ସେ ଭଲ କରନ୍ତି ଲୋକମାନଙ୍କୁ, ସେ ବିଷୟରେ ଦେଖିବା। ମୁଁ ଆପଣଙ୍କୁ ନେଇଯାଉଛି ଗଞ୍ଜାମ ଜିଲ୍ଲାକୁ। ଗାଁରେ ବି ଏମିତି ଚିକିତ୍ସା ହେଉଛି।
କାଲି ଏକ୍ସରେ ଉଠେଇଲା ବେଳକୁ ଦେଖିଦେଲେ ଏକ୍ସରେଟା, କହିଲେ ଏଇଟା ଭାଙ୍ଗ ଭଙ୍ଗ ହେଇନି, କିଛି ହେଇନି, ପାଣି ଜମି ଯାଇଛି। କାଲି ବୁଲୁ ବୁଲୁ ଆଜି ପାଣି କୁଆଡ଼େ ସାଙ୍ଗେ ସାଙ୍ଗେ।
ଆଜି ଗୋଡ଼ ଟିକେ କମିଯାଏ ତାହେଲେ ଆଉ ପାଠ ପକାଇଦେଲା। କମିଯାଏ ନା, ଖସି ପଡ଼ିଯିବ, ବୁଲି ପଡ଼ୁଛି ଆଉ। କାଲି ଭଳିଆ ବୁଲିନି, କିନ୍ତୁ ଜାମ୍ ହେଇକି ରହିଲା, ଗୁଳା ଗୁଳା ହେଇକି ଫୁଲିଗଲାଣି, ଟାଣ ହେଇଗଲାଣି।
ସେଇଟା ନୁହେଁ, କାଲି ବସିଲା, ଆଜି କାହିଁକି ଏତେ କାଟୁଛି?
କିନା ପଡ଼ିଲା ଆଉ। ଆଜି ସେ କାଲି ଭଳିଆ ହେଇନି ଆଉ। ହଁ, ଖସିନି, ସେତେ ଖସିନି, କିନ୍ତୁ ବୁଲି ପଡ଼ୁଛି ଆଉ ଗୋଟା।
ଟିକେ ଚାଲାବୁଲା କରିବେନି ଆଉ।
ଚାଲି।